ହାତରେ ଜଗନ୍ନାଥଙ୍କ ମୂର୍ତ୍ତି, ଗେରୁଆ ବସ୍ତ୍ର, ମୁଣ୍ଡରେ ଚନ୍ଦନ, କାନ୍ଧରେ ଲାଲ ଗାମୁଛା, ପୋଖରୀରେ ଗାଧେଇବା ଓ କାହା ପିଣ୍ଡାରେ ଯାଇ ଖାଇବା ଏଭଳି ଜଣେ ବ୍ୟକ୍ତିଙ୍କ ପାଖରେ ଦେଖିବାକୁ ମିଳେ। ତାଙ୍କ ନାଁ ନ କହିଲେ ବି ଆପଣ ବୁଝିପାରୁଥିବେ। ନିର୍ବାଚନ ପୂର୍ବରୁ ସେଇ ବ୍ୟକ୍ତି ଜଣକ ପୁରୀକୁ କେବେ ଆସିନଥିଲେ କି ଜଗନ୍ନାଥଙ୍କ ବିଷୟରେ ପଦେ ଅଧେ ବି କହିନଥିଲେ। କିନ୍ତୁ ଗତ କିଛି ଦିନ ଧରି ସେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି, ମାପି ଚୁପି ଉତ୍ତର ବି ଦେଉଛନ୍ତି। ସମ୍ବିତ ପାତ୍ର ଭଲ ଭାବେ ଜାଣିଛନ୍ତି, ଜଗନ୍ନାଥଙ୍କୁ ମୁଣ୍ଡେ ଧରି ନାଚିଲେ ପବ୍ଲିସିଟି ଭଲ ମିଳେ। କିନ୍ତୁ ଯାହା ବି ହେଉ, ବିଜେପିର ସବୁବେଳେ ଠାକୁର ଧର୍ମ କଥା ଉଠିଲେ ସଙ୍ଗେ ସଙ୍ଗେ ଆକ୍ଟିଭ ହୋଇଯାଏ। ତେବେ ଏ ପ୍ରସଙ୍ଗ ଆଲୋଚନା ରାଜନୈତିକ ପରିଭାଷା ଭଳି ଲାଗୁଛି। ତେବେ ଆମେ ଅସଲ କଥାକୁ ଆସିବା। ପ୍ରଥମ କଥା, ଯେଉଁଟା ସାଧାରଣ ମୂର୍ଖ ଲୋକଟିଏ ବି ବୁଝିପାରିବ, ରାଜ୍ୟ ସରକାର ଯେତେବେଳେ ଶ୍ରୀମନ୍ଦିର ପ୍ରକଳ୍ପ ନାଁ ଖୋଲିଲେ, ସେତେବେଳେ ଏଏସ୍ଆଇ କିଛି କହିଲା ନାହିଁ କାହିଁକି? ଯେତେବେଳେ ରୋକ ଲଗାଇବାର ଥିଲା, ସେତେବେଳେ ବିଜେପି ଚୁପ୍ ଥିଲା କାହିଁକି? ଅପରାଜିତା ଷଡ଼ଙ୍ଗୀ ପରିକ୍ରମା ପ୍ରକଳ୍ପକୁ ନେଇ ରାଜ୍ୟ ସରକାରକୁ ଯେତେବେଳେ ଘେରୁଥିଲେ, ସେତେବେଳେ ସମ୍ବିତ ପାତ୍ର ଚୁପ୍ ଥିଲେ କାହିଁକି? ଆଉ ଏବେ କାହିଁକି ସେ ପରିକ୍ରମା ପ୍ରକଳ୍ପକୁ ନେଇ ସରକାରଙ୍କୁ ବିରୋଧ କରୁଛନ୍ତି? ଏମିତି କ'ଣ ଘଟିଗଲା ଯେ ଏକାବେଳେ ବିଜେପିର ଚିହ୍ନା ମୁହଁମାନେ ହଠାତ୍ ଆକ୍ଟିଭ ହୋଇଯାଇଛନ୍ତି? ପରିକ୍ରମା ପ୍ରକଳ୍ପକୁ ନେଇ ସମ୍ବିତ ପାତ୍ର ଏବେ ସରକାରଙ୍କୁ ସମାଲୋଚନା କରୁଛନ୍ତି। କିନ୍ତୁ ଏହା ପୂର୍ବ ଘଟଣାକୁ ଆମେ ଲକ୍ଷ୍ୟ କରିବା ଦରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିଜେପି ନେତାମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳୁଛି। ସ୍ଥାନୀୟ ବିଧାୟକ ପୁରୀ ପରିକ୍ରମା ପ୍ରକଳ୍ପକୁ ଶୀଘ୍ର ସାରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ସାଂସଦ ଜୁଏଲ ଓରାମ ଭିନ୍ନ ମତ ଦେଇଛନ୍ତି। ସରକାରଙ୍କୁ ସମାଲୋଚନା କରିବା ସହ ସେ ଜୟନ୍ତୀ ଷଡ଼ଙ୍ଗୀ ଉପରେ କିଛି ଗୋଷ୍ଠୀଙ୍କ ଚାପ ରହୁଥିବା କହିଛନ୍ତି। ଅନ୍ୟପଟେ ସଂସଦରେ ଏହି ପ୍ରସଙ୍ଗ ଉଠାଇଥିବା ଅପରାଜିତା ଷଡ଼ଙ୍ଗୀଙ୍କ ଆଭିମୁଖ୍ୟକୁ ଏକ ପ୍ରକାର ସମର୍ଥନ କରିଛନ୍ତି ଜୁଏଲ। କିନ୍ତୁ ଯାହା ବି ହେଉ, ସେ ଯେତେବେଳେ ମୁଖିଆଙ୍କ ନିର୍ଦ୍ଦେଶ ଆସିନାହିଁ, ସେତେବେଳେ ପର୍ଯ୍ୟନ୍ତ ବିଜେପି ହାଲକା ବିରୋଧ କରିବ। ତେବେ କଥା ହେଉଛି, ସମ୍ବିତ ପାତ୍ର ପ୍ରକଳ୍ପ କାମ ଶେଷ ହେବାକୁ ଆଉ କିଛି ଦିନ ବାକି ଥିବାବେଳେ ସିଏ ମୁହଁ ଖୋଲୁଛନ୍ତି କାହିଁକି? ତେବେ ଏହାର ଉତ୍ତର ହେଉଛି ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ଶ୍ରୀମନ୍ଦିର ପ୍ରକଳ୍ପ କାମକୁ ନେଇ ସରକାରଙ୍କୁ ଦୃଢ଼ ବିରୋଧ କରିଥିଲେ। ଆଉ ସେତେବେଳେ ସମ୍ବିତ ପାତ୍ର ଏ ଘଟଣାରୁ ନିଜକୁ ଦୂରେଇ ରଖିଥିଲେ। କିନ୍ତୁ ସମ୍ବିତ ପାତ୍ରଙ୍କ ଏଭଳି ବ୍ୟବହାରକୁ ନେଇ ସୋସିଆଲ ମିଡ଼ିଆରେ ତାଙ୍କୁ ସମାଲୋଚନା କରାଯାଇଥିଲା। ଏ ପ୍ରସଙ୍ଗ ବିଷୟରେ ମତାମତ ଦେବା ପାଇଁ ତାଙ୍କୁ ଖୋଜା ପଡ଼ିଥିଲା। ପରେ ଫ୍ରଣ୍ଟକୁ ଆସିଥିଲେ ସମ୍ବିତ ପାତ୍ର। ଏହା ସହ ପ୍ରକଳ୍ପ ବିରୁଦ୍ଧରେ ସ୍ୱର ଉଠାଇ ଚର୍ଚ୍ଚାକୁ ଆସିଥିବା ଅପରାଜିତାଙ୍କ ସମକକ୍ଷ ହେବା ପାଇଁ ସମ୍ବିତ ପାତ୍ର ମଧ୍ୟ ସୁଯୋଗକୁ ହାତଛଡ଼ା କରିନଥିଲେ। ଯଦି ବିଜେପି କି ସମ୍ବିତ ପାତ୍ର ପ୍ରକଳ୍ପ କାମକୁ ବିରୋଧ କରୁଛନ୍ତି, ତେବେ ବିଜେପିରେ ନାନା ମୁନି ନାନା ମତ କାହିଁକି? କାହିଁକି ସରକାରଙ୍କ ବିରୋଧରେ ବିଜେପି ଏକଜୁଟ ହୋଇପାରୁନାହିଁ?
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।